କାଲି ଆମେ ଏମିତି ଏକ ଜାଗାକୁ ଯାଉଛୁ, ସେ ଜାଗା 200 ବର୍ଷ ହେଲା ସେ ଜାଗାକୁ କେହି ଯାଇନାହାନ୍ତି। ତାମାନେ ଆପଣ ଚିନ୍ତା କରନ୍ତୁ, ସେ ଘରେ ଏମିତିକି ସବୁ ଚଳିବା ଜିନିଷ ଅଛି। ଆଉ ଗାଁ ଲୋକମାନେ କୁହନ୍ତି କି ସେ ସନ୍ଧ୍ୟାରେ ସେ ଗାଁରେ କେହି ପଶନ୍ତିନି। ମାନେ ଚିନ୍ତା କର। କ'ଣ କହିଲୁ, କ'ଣ କହିଲୁ?
ଫେରିବଟି ଆଉ ଯୋଉଠିକି ଯାଉଛ? ଟିକେ ଦେଖା, ଫଟୋ ଦେଖା, କୋଉଠି ଯାଉଛ?
କି ଫଟୋ?
ଫଟୋ ଦେଖା।
ସେଇଟା କାଲି ବ୍ଲଗରେ ଦେଖିବୁ ବା।
ଏବେ ଦେଖା।
ହେ, କାଲି ବ୍ଲଗରେ ଡରିଯିବୁ ତୁ।
ଦେଖା ଦେଖା।
କାଲି ବ୍ଲଗରେ ମୁଁ ଦେଖେଇବି। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ପ 8:30। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି ବାହାର ପଟ ସାଂଘାତିକ ଖରା। ତା ସହ ବହୁତ କିଛି କଥା ଆପଣମାନଙ୍କ ସହିତ ଅଛି, ଧୀରେ ଧୀରେ ଆମେ ଆଲୋଚନା କରିବା। ହାପି ଗଣେଶ ପୂଜା ଆପଣମାନଙ୍କୁ ସମସ୍ତଙ୍କୁ। ଯେମିତିକି ମୁଁ ଛୋଟ ଥିଲି, ଏବେ ଅସହ ସ୍କୁଲ ବାହାରୁଛି। ଭାଇ, ସିରିୟସଲି, ଯେଉଁ ଗଣେଶ ପୂଜା କି ସରସ୍ୱତୀ ପୂଜା କି ଅଗଷ୍ଟ 15 ହୁଏ, ସକାଳୁ ଉଠି ମୁଁ ପ୍ୟାଣ୍ଟ ସାର୍ଟ ଆଇରନ୍ ଦେବି। ଭାଇ, କି ସ୍କୁଲର ମଜା, କଲେଜର ମଜା କେହି ଦେବେନି। ତ ସେ ଦୁଇଟାର ମଜା ବର୍ତ୍ତମାନ ମୋ ପାଖରେ ନାହିଁ। ଫିର୍ ବି ମୋ ଭାଇ ଯାଉଛି, ତାକୁ ଟିକେ ୱିଶ୍ କରି ପଠାଇଦେବା। ତା ସହ ଆପଣଙ୍କୁ ଗୁଡ଼୍ ମର୍ଣ୍ଣିଂ। ହୋଇ ହୋଇ, ଗୁଡ଼୍ ମର୍ଣ୍ଣିଂ। ଟିଙ୍ଗୁଆଇ, ଗୁଡ଼୍ ମର୍ଣ୍ଣିଂ। ମିଙ୍ଗୁଆଇ, ଗୁଡ଼୍ ମର୍ଣ୍ଣିଂ। Bandana, good morning.
Good morning.
Good morning.
Good morning.
ପଢ଼ାଇ, good morning.
Good morning.
ତୁ ମୋ ପେନ୍ କେଉଁ ବିବେକରେ ନୂଆ ପେନ୍ କଲେକ୍ସନରୁ ବାହାର କରି ନେଇଛୁ? ହାଁ ବୋଉ, ଇଏ କ'ଣ ମୋ ନୂଆ ପେନ୍ ନେଇଯାଇଛି?
ସେ କହୁଛି ମୁଁ ଏ ସମସ୍ତେ ପଢୁ, ସମସ୍ତେ ତମେ ବ୍ୟବହାର କରୁଛୁ, ମୁଁ କାହିଁ କରିବିନି?
ମାନେ ତୁ 400 ଟଙ୍କାର ପେନ୍ ନେବୁ? ମୋ ଛଳା ମୋ 3 ଟଙ୍କା ୟୁଜ୍ ଆଣ୍ଡ ଥ୍ରୋ ପେନ୍ ମୋ ବାପା ଦେଇନଥିଲା ଇଏ ବୋଉ।
ଦେଇପାରୁନଥିଲୁ।
ମୁଁ ତିନି ୟୁଜ୍ ଆଣ୍ଡ ଥ୍ରୋ ପେନ୍ ଦେଇପାରୁନଥିଲି।
ମୁଁ କହିଲି ନେବି।
ଦେଖି କେଉଁ ପେନ୍ ନେଇଛି, ମୁଁ ଟିକେ ଦେଖେ ଆଗ। ହେ ବୋଉ, ମୋ କଲିଜା ପାଣି ହେଇଗଲା। ହେ ବୋଉ, ହେ ବୋଉ, ଦେଖି।
ନେବି, ଦିଅ ପେନ୍ ଦିଅ।
ହଁ, ପାଇଲୁ କେମିତି ମୋତେ କହୁନୁ ଟିକେ।
ତମେ ଯୋଉ ସେ ଗଡରେଜ ଭିତରେ କନ୍ଦରେ ରଖିଥିଲ, ମୁଁ ତାକୁ ରାତିରେ ଲୁଚି ନେଇଯାଇଛି।
ଏ ଭାଇ, ହେ ଭାଇ, ଏ କ'ଣ ସବୁ ହେଲେ ମୁଁ ଜାଣିପାରୁନି ଏଠି।
ଗଣେଶ ପୂଜା ସବୁଆଡ଼େ ଫୁଲ ଫୁଲ।
ଆଉ ନଣ୍ଡା କେଉଁଠି ଧରା ହେଇକି ଯାଇଥିଲୁ?
ନଣ୍ଡା ନଣ୍ଡା, ମୋ ଚୁଟି ଅଛି।
ଇଏ କ'ଣ? ଇଏ ବା ହେଇଠି ନଣ୍ଡା, ପୁଣି ରୋଲ୍ କ'ଣ କରୁଛି?
ନଣ୍ଡା।
ନେଇକି ଯେଉଁ ପେନ୍ଟା ପଳେଇଲୁ, ମୁଣ୍ଡଟା ପୁରା ଗରମ ହେଇକି ରହିଲା। ଆଜି ଖାଲି ଗଣେଶ ପୂଜା ବୋଲି କିଛି କହୁନି। ତୁ ସବୁ ମୋର ନେଇଯିବୁ, ମୋ ମାସ୍କ ବି ନେଇଯାଇଛୁ। ସେଦିନ ମୋ ଚ ପିନ୍ଧି ବୁଲୁଥିଲୁ।
ମାସ ଭିତରେ
ନା, 3 ଟଙ୍କିଆ ପେନ୍ ବି ଆମେ ଦେଇପାରୁନଥିଲୁ, ତୁ 400 ଟଙ୍କିଆ ପେନ୍ ନେଇକି ଯାଉଛୁ, ଜାଣିପାରୁଛୁ?
ଇଲେ ବୋଉ, ସେ ଗେଲ କରି ଏଇଟା। ଯା ଯା, ତୋ ରଙ୍ଗ ଜାଣି ସାରିଲେଣି। ଯା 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 ଯା, ସେ ନଡ଼ିଆକୁ ପିଟି ଦେଇ ମୁଣ୍ଡରେ ପଳା ଏଠୁ।
ମୁଁ ନଡ଼ିଆ ବା ସ୍କୁଲ ନେଇକି ଯିବି।
ଯା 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 ଯା।
ଚଣ୍ଡି।
ଯା ଯା। କେତେବେଳେ ସେ କନ୍ଦିରେ ବସି ଏଠୁ ପେନ୍ ବାହାର କରିଦେଇଛି।
ପେନ୍ କାଲି ରାତିଠୁ ଖୋଜୁଥିଲା ବା।
ହଁ।
ତୋ ଥାକ ସବୁ ସାଇଜ ହେଇଯିବା, ସବୁ ଫୋପାଡ଼ିଥିଲା।
ନେଇଥାଅ ଦେଖି।
ତୋ ପେନ୍ ଆମେ କାଇଁ ନେବୁ? ତୁ ତୋର ନେଇ।
ପେନ୍ ପୁଣି ନ ହଜିବା ଦରକାର, ତାକୁ ଆଣିକି ଲେଖିବୁ। ହଜିଲା ଯଦି ସରିଯିବ ତୋ କଥା।
ମତେ ଯାଇ କହୁଛି, ମୁଁ ଟିକେ ଭୂତ ଦେଖୁଥିଲି, ପାଠ ପଢ଼ିବା ନେଇ ମତେ ମୋ ମୋବାଇଲଟାକୁ ଇଏ କରିଦେଇନି, ମୁଁ ଆଉ ଦେଖିପାରୁନି।
ଆଉ ତୁ ତ ଗୋଟେ ସିରି ମୁଁ ଆଉ ତୁ 5G mobile ଧରିବୁ ତୁ, ଆଉ ଆଇଛୁ ଗାଁରୁ, ଆଉ ମୋବାଇଲ ଧରିବ ପିଲା ଚାଖେଣ୍ଡେ ଅଗିମୁତି ଗୁହାଳ ଆଣ୍ଠିଏ।
କହୁଛି ଭୂତ ଟିକେ ଦେଖୁଥିଲି, ସବୁ ବନ୍ଦ ହେଇଗଲା।
ଯା ଯା, ସ୍କୁଲ ଯା।
କାଲି ରାତିଠୁ ତେଲଉଛି ଏଇଟା।
ହଁ।
ତା ଭାଇ କହିଲେ ଟିକେ ଖୋଲିଦବ, ମୁଁ ଦେଖିବି।
ହଁ।
ପାଠ ପଢ଼ିବି, ଦେଖିବି।
ହଁ, ଯିଏ ମୋବାଇଲ ଧରେ ସେ ପାଠ ପଢ଼ିପାରେନି। ପେନ୍ ନେଇଛୁ, ମୋ ଛାତିରୁ ପଥର ଖସିଗଲେ। ରହ ତୁ ଆଜି।
କାଇଁ, ପେନ୍ ନେଲେ କଣ କି?
ପେନ୍ ନେଲେ କ'ଣ?
ହଁ।
ନ ହଜିବା ଦରକାର ବା କହିଥିଲି, ଯଦି ହଜିଲା ଦେଖିବୁ।
ଯଦି ହଜେଇଲି ତାହେଲେ ମୋ ନାଁ ଅଶୋକ।
ସେ ହଜେଇବନି ଯେ ପାଟ ପାଟ କରିଦେବ।
ଇଏ ହଁ, ବାସ୍ ପଏଣ୍ଟ କଥାଟା କହିଲୁ। ଆଉ ଗୋଟେ ପେନ୍ ସେମିତି ଗୋଟେ ଦେଇଥିଲି, ତାର ମୁଣ୍ଡ ଗଣ୍ଡି ଆଉ ନାହିଁ।
ତା ଦାମ ଇଏ ଯୋଉ କ'ଣ ବା ତା ମୁନୁକୁ ଦାନ୍ତରେ କାମୁଡୁଥିବ।
ହେ ଭଗବାନ।
କହନା ତା ଷ୍ଟୋରି କହନା, ଲୋକ ହସିବେ।
କାଲି ଆମେ ଯେଉଁ ଯାଇଥିଲୁ ସେ ପ୍ଲେସ୍କୁ, ମଙ୍ଗଳାଯୋଡ଼ି, ସବୁଠୁ ହଣ୍ଟେଡ଼ ପ୍ଲେସ୍ ଲୋକ କହୁଛନ୍ତି, କିନ୍ତୁ ସେଠି କିଛି ବି ନାହିଁ ସେମିତି କିଛି। ମୋ ସାଙ୍ଗରେ ଯେଉଁମାନେ ଯାଇଥିଲେ ସେମାନେ କ'ଣ ଫିଲ୍ କଲେ ସେମାନେ ହିଁ ଜାଣିଥିବେ, କିନ୍ତୁ ମୋତେ ଲାଗିଲା, କିନ୍ତୁ କିଛି ଫିଲ୍ ହେଲାନି, ସିରିୟସ୍ ଫିଲ୍ ହେଲାନି। ତ ଲୋକମାନଙ୍କ କମେଣ୍ଟ ବି ମୁଁ ଦେଖିଲି, ବହୁତ ଭଲ କମେଣ୍ଟ ଦେଇଛନ୍ତି। ତା ସହ କମେଣ୍ଟ ଦେଇଛନ୍ତି ଆମ ଟିମ୍ ମେମ୍ବର ବି ନଥିଲେ, ଯେମିତିକି ତପନ ନଥିଲା ମେନ୍ ଲୋକ, ଆଉ ସଂଗ୍ରାମ ତ ଆମର ସାଙ୍ଗଟା, ସିଏ ବି ନଥିଲା। ତ ଏବେ ଆମେ ନେକ୍ସଟ ଗୋଟେ ପ୍ଲାନ୍ କରୁଛୁ ଗୋଟେ ଏମିତି ଜାଗା ଯିବାକୁ ଯେଉଁଟାକି 200 ବର୍ଷ ହେଲା ଏମିତି ଖାଲି ପଡ଼ିଛି, ପୁଣି ଗୋଟେ ବଡ଼ ଘର। ସେ ଘରେ ଚେୟାର, ଟେବୁଲ୍, ମିରର ସବୁ ଅଛି, ଆଲମାରି ଅଛି। କିନ୍ତୁ ସେ ଘରକୁ ଗାଁ ଲୋକ କହିବା କଥା ଏଠି ବହୁତ ମାନେ ବିଚକାଟିଳିଆ ସାଉଣ୍ଡ ଆସେ, ତ ସେଠିକି ସନ୍ଧ୍ୟାବେଳେ ବି କେହି ଯାଆନ୍ତିନି। ତ ଏମିତି ଏକ ଜାଗାକୁ ଆମେ ନେକ୍ସଟ ପ୍ଲାନ୍ କରୁଛୁ, ବହୁତ ଜଲ୍ଦି କାଲି ଯିବୁ ବୋଲି। ତ ମୁଁ ଆପଣଙ୍କୁ ଆଜି କହି ଦେଉଛି ଆଗୁଆ, ସେ ଜାଗାଟା ଆମର ପାରାଦୀପ ନେହେରୁ ବଙ୍ଗଳା ଯେମିତି ଥିଲା, ତାଠୁ ବି ଖତରନାକ। ଠିକ୍ ଅଛି, ଆଉ ସେଠି କିଛି ନା କିଛି ଆମେ ଦେଖିବୁ ଆଉ ଜାଣିବୁ ପାଇବୁ। ତ ଏମିତି ଏକ ଜାଗାକୁ ଯିବା ପାଇଁ ଆମକୁ ଟିମ୍ ମେମ୍ବର ଚାରିଜଣ ଦରକାର, ଯେମିତିକି ଆମେ ସଂଗ୍ରାମ ଆଉ ତପନକୁ ଅଲରେଡ଼ି ମୁଁ କହିଦେଇଛି। ଦେଖାଯାଉ କ'ଣ ହେଉଛି, କିନ୍ତୁ ମା କସମ ଏଥରକ ତ ବହୁତ ଖତରନାକ ହେବ, ଆଭେଞ୍ଚରିୟସ୍ ହେବ, କାହିଁକି ନା ଆଉ ଆମକୁ ପ୍ରିକସନ୍ ବି ଅଧିକା ନେବାର ଅଛି। ସେ ଜାଗାଟା ବହୁତ ଖତରନାକ।
ସିଏ କୁଆଡ଼େ ଗୁଗୁଲରେ ମାଇଲେ ଡେଞ୍ଜର ଜାଗା ଦେଖାଉଛି।
ହଁ, ପୁରା ଡେଞ୍ଜର ରେଡ୍ ଜୋନ୍ କରିଦେଇଛି ପୁରା।
ସେଇଭଳିଆ ଜାଗାକୁ ଯାଉଛୁ, ଖାଲି ମୋ ମନ ଦୁଃଖ ହେଉଛି।
ପଢ଼ ପଢ଼, ବାଗେଇ ଯିବୁ ହେଲା। କେତେବେଳେ ଆସିବୁ? କେତେବେଳେ ଆସିବୁ?
ଆସିବୁ?
ପୁଷ୍ପାଞ୍ଜଳି ଦେଇକି ପଳେଇବା। ତ ପୋଡ଼ୁ ମହାଶୟ ସେପଟେ ଗଲେ, ବୋଉ ମୋତେ କହିଲେ କ'ଣ ଆଣିବା ପାଇଁ। ବୋଉ, କ'ଣ କ'ଣ ସଉଦା ଆସିବ? କ'ଣ ସଉଦା ଆସିବ?
ସଉଦା ଆସିବ, ତୁ ଏ ସ୍ତ୍ରୀ ଲୋକଙ୍କୁ ସଉଦା କରିପାରିବୁନି, ମତେ ନେଇକି ଯା।
ଇ ଭାଇ, ଇଏ କ'ଣ ସବୁ ଛତା ଫତା ଧରି ବସିଲି କୁଆଡ଼େ?
ମୁଁ କହିଲି, ତୁ କ'ଣ କରୁଛୁ, ମୁଁ ଯିବି ନେଇ ଆସିବି ଆଉ।
ନା, ମୁଁ କହୁନୁ କ'ଣ ଆଣିଥିବ।
ଆସିବ ଯୋଉ ଅରୁଆ ଚାଉଳ ଆଉ ଇଏ ଯୋଉ ଗାଜର ଟିକେ, ତାପରେ ଭଣ୍ଡା ଟିକେ, ବାଇଗଣ।
ଆଉ ଚାଲ, ବାଇକ୍ ନେଇଯାଏ, ଏଠୁ ନେଇକି ଆସିବା। ହଁ, ଆଜି ଗଣେଶ ପୂଜା ଆପଣମାନେ ସବୁ ଏନ୍ଜୟ କରୁଥିବେ ମୁଁ ଭାବି ବହୁତ ଖୁସି, କାହିଁକିନା ମୋ ଫ୍ୟାନ୍ ମାନେ ଏନ୍ଜୟ କରୁଥିବେ ଆଜି ଗଣେଶ ପୂଜା ସିରିୟସଲି, କାହିଁକିନା ଛୋଟ ପିଲା ଅଧିକା ଅଛନ୍ତି ନା। ଛୋଟ ପିଲାମାନଙ୍କୁ ମୋର ହ୍ୟାଣ୍ଡସଅପ୍। ଆପଣମାନେ ଆମକୁ ଭଲ ପାଉଛନ୍ତି, ଭଲ ପାଇବା ଦେଉଛନ୍ତି, ମୁଁ ବିଲିଭ୍ କରିପାରୁନି। ଆପଣ ବିଲିଭ୍ କରିବେ, ସେ ଯେଉଁ ଆମେ ଯାଇଥିଲୁ ମଙ୍ଗଳାଯୋଡ଼ି ରାତି 12ଟାରେ, ଏତେ ଭୟାନକ ଜାଗାରେ, ପୁଣି ଗାଡ଼ିରେ ତେଲ ନାହିଁ, ସେ ଦୁଇଟା ପିଲା ଆଇଛନ୍ତି, ମୁଁ ସେଇଠୁ କାଠ ହେଇଗଲି। ସେଇଠୁ ମୋତେ ଲାଗିଲା କି ୟାର, ମୋ ପାଇଁ ଭଗବାନ ଆପଣମାନେ। କ'ଣ ପୁରା ଫ୍ରେଶ୍ ଫ୍ରେଶ୍ ଦେଖାଯାଉଛି ପରିବା ସବୁ, ପୁରା ଫ୍ରେଶ୍ ଅଛି। ଭାଇନା ବି ଫ୍ରେଶ୍ ଅଛନ୍ତି। ଏଇଠି ଆମର ସବସ୍କ୍ରାଇବର ଜଣେ, ହାଇ କରିଦିଅ। ଭଣ୍ଡା ଗଛ ଲଗେଇବାକୁ ପଡ଼ିବ ଜଣା ପଡ଼ିଲେ। ତ ସିଧା ଆସି ଆମେ ଘରେ ପହଞ୍ଚିଗଲୁ। ପହଞ୍ଚୁ ପହଞ୍ଚୁ ବର୍ଷା ସାଂଘାତିକ ଷ୍ଟାର୍ଟ ହେଇଗଲା। ତ ପ୍ରେମାନନ୍ଦ ଘରେ ସବୁ ଗଣେଶ ପୂଜାରେ ବ୍ୟସ୍ତ ଅଛନ୍ତି। ମୁଁ କୁଡ଼ିଆ ଏପର୍ଯ୍ୟନ୍ତ ଗାଧେଇନି। ମୋତେ ଏବେଠୁ ହିଁ ଭୟ ଲାଗିଲାଣି। ଆପଣମାନେ ଯେମିତି ଦେଖିବେ, ଆମ ଓଡ଼ିଶାର ନ୍ୟୁଜ୍ ବାଲା ଯାଇକି ସେ ଜାଗାରେ ବନେଇକି ଆଇଛନ୍ତି। ତ 200 ବର୍ଷ ହେଲା ସେ ମାନେ ବଙ୍ଗଳାଟା ପୁରା ସୁନସାନ ହେଇ ପଡ଼ିଛି। ସେଠାକାର ଏବେ ରିସେଣ୍ଟ ସେଠାକାର ଚୌକିଦାରକୁ ବି ମାରିଦେଇଛନ୍ତି। କିଏ ମାରିଛି, ମାନେ ସମସ୍ତେ ଡାଉଟ୍ ଭୂତର ମାରିଛି ବୋଲି। ତ ମାନେ ଗାଁ ଲୋକ ସେଠାରୁ ଉଠିକି ପଳେଇଛନ୍ତି ଦୂରକୁ 1 କିଲୋମିଟର। ମାନେ ଚିନ୍ତା କରିପାରୁଥିବ କେଉଁ ଭଳିଆ ଜାଗା ସେ ହେଇଥିବ। ତ ସେ ଜାଗାରେ ଯାଇ ନାଇଟ୍ ସ୍ପେଣ୍ଡ କାଲି କରିବା। ତ ମୁଁ ଆପଣଙ୍କୁ ସସ୍ପେନ୍ସରେ ରଖୁଛି। କାଲି ଦିନବେଳା ବ୍ଲଗ୍ରେ ଆପଣ ଟୋଟାଲ୍ ଭ୍ୟୁ ଦେଖିବେ। କାଲି ଦିନରେ ଆମେ ସକାଳୁ ସେଠିକି ଯିବୁ ନା, ତ ଦିନବେଳା ବ୍ଲଗ୍ରେ ଭ୍ୟୁ ଦେଖିଦେବେ। ଦେନ୍ ଆମେ ରାତିରେ ନାଇଟ୍ ସ୍ପେଣ୍ଡ କରି ସକାଳେ ଆସିବୁ। ଏପଟେ କ'ଣ ପୁରା ଚିକଣ ହେଇକି ଆଇଛ ତୁମେ?
ଛି ଛି ଛି, ଆପଣ ଗାଧେଇନ କଣ ଏବେ?
ମୁଁ ଗାଧେଇବିନି। ମୁଁ ଭାଇ, ମୋ ଭାଇ ତ ଗୋଟେ ଶକ୍ତ ଲଣ୍ଡା ଅଛି, ଗାଧେଇକି ଯାଇଛି ସ୍କୁଲ। ମୁଁ ଗାଧେଇ
ଛି କୁଡ଼ିଆ, ଛି।
କ'ଣ ବା, କ'ଣ ବେ? ନଡ଼ିଆ ତୁ ଏଡ଼େ ବଡ଼ ନଡ଼ିଆଟା ନେଇକି ଯାଇଥିଲୁ, ଏଡ଼ିକି ଟିକେ କ'ଣ ଧରିକି ଯାଇଛୁ?
ଫାଟିଗଲା।
ଫାଟିଗଲା?
ହଁ।
ତୁ ଫାଟିନୁ?
କଣ, ମୁଣ୍ଡ ଫାଟିବ ନା କଣ?
ଆଉ କ'ଣ ଆଜି କ'ଣ ଏକ୍ସପିରିଏନ୍ସ କେମିତି କ'ଣ ହେଲା?
ହଁ, ବହୁତ ବଢିଆ, ବହୁତ ବଢିଆ।
ବାବୁ କ'ଣ ପୁରା ଇଏ।
ବୋଉ କଣ ଝାଳ ବୋହି ଯାଉଛି।
ଆଉ ଆଜି ଥିଲା ଭାତ, ଡାଲମା, କ୍ଷୀରି, ଖଟା।
ଖାଇଛୁ?
ପେଟେଇକିରି ଖାଇକି।
କ'ଣ କହିଲୁ? ଭାତ, ଡାଲମା, କ୍ଷୀରି, କୁତା?
ଖଟା କହିଲା।
କହିଲି।
ଓ, ଖଟା।
କ'ଣ ସେ ଖାଇ ପିଇ ଆଇଛି ଆଜି ଗଣେଶ ପୂଜା।
ପୁରା ପେଟ ଫୁଲ କରି ଖାଇକି।
ଆଉ କାହା ସାଙ୍ଗରେ ବସି ଖାଉଥିଲୁ? ଆରେ ସେ ପଛ କ'ଣ ଯିଏ ସାଇକେଲରେ ଉଡ଼ିଛି?
ସାଇକେଲ ବତୁରା ବତୁରା।
ଶୁଣବା, ତାକୁ ୱାସିଂ ମେସିନରେ ପକା ନେଲୁ। କାହା ସାଙ୍ଗରେ ବସି ଖାଉଥିଲୁ ମୁଁ ଦେଖିଛି।
ନା, ମୁଁ ଖାଇନି କାହା।
ଏ କାହା ସାଙ୍ଗରେ ବୋଉ ତା ପଚାରିଲୁ, କାହା ସାଇଡ଼ରେ ବସି ଖାଉଥିଲା?
ମୁଁ କାହା ସାଙ୍ଗରେ ଖାଇନି।
କ'ଣ ସେ ତୁ କାହା ସାଙ୍ଗରେ ମୁଁ ଜାଣିନି।
ମୁଁ ମୋ ସାଙ୍ଗ ସାଙ୍ଗରେ ବସି
ହଁ, ସେ ସାଙ୍ଗ ନାଁ କ'ଣ?
ଖାଇଛି।
ପ୍ରୟାସ।
ବୟସ ପ୍ରୟାସ।
ହଁ।
ମତେ ପାଟିରେ ବସୁ।
ଆଉ ମୁଁ କଣ ଝିଅ ପିଲା ସାଙ୍ଗରେ ବସି ଖାଏ ନା?
ନାଇଁ। ତ ମୋର ଗାଧୁଆ ସରିଲା। ଏପଟେ ଆମର ଭାତ, ଡାଲମା ଆଉ ଚିପ୍ସ। ଚିପ୍ସ କରୁନୁ? ଓ ସରି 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 ସରି। ଏ ସେ ସବୁବେଳେ ତେଲ ଜିନିଷ ଖାଇବା ଠିକ୍। हमारा काम हो गई, हम अभी जाके खाइस, उसके बाद बात करिस। खरा किधर चली गईस? ମୋର ସଇଲା ଖାଇବା। ଜାଣିବୁ, ତତେ ଯେଉଁ ମୁଁ ଲିଙ୍କ ପଠେଇଥିଲି ଦେଖିଛୁ? ସେ ଘର 200 ବର୍ଷରୁ ସେ ଘର ଇଂରେଜମାନେ ସେତେବେଳେ ରହୁଥିଲେ। ତାପରେ ସେମାନେ ଯିବା ପରେ ପରେ ଗୋଟେ ଚୌକିଦାର ଥିଲା, ସେ ଚୌକିଦାର ବି ମରିଗଲା। ତାପରେ ଗାଁ ଲୋକ କୁହନ୍ତି ସବୁବେଳେ ସନ୍ଧ୍ୟାବେଳେ ସେଠୁ ସାଉଣ୍ଡ ବାହାରେ, ଆଉ ସେଥିପାଇଁ ଦୁଇ ଚାରିଟା ପରିବାର ଉଠିକି ପଳେଇଛନ୍ତି।
ସେଠୁ
ସେଇ ଘରକୁ ଆମେ ଯିବୁ।
ଆଉ
ବହୁତ।
ନା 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 ନା, ଦରକାର ନାହିଁ, ଦରକାର ନାହିଁ।
ନା କଣ?
ଆଁ?
ନା ନା।
ନା କଣ?
ଦେଖ ଦେଖ, ଆଇଲା ଆଉ ଗୋଟେ ସଲ।
ଛେରୁଆ ମାନଙ୍କୁ ନେଇକି ଯିବନି।
ହଁ।
ଆଉ ତମେ ତ ବଡ ଛେରୁଆ, ଆଉ ମୁଁ
ନାଇଁ, ସେ ଜାଗାକୁ ଯିବା ଦରକାର ନାହିଁ।
ଆଁ?
ନା ନା।
ଯିବିନି?
କୋଉ କୋଉ ଆଡ଼େ ଯାଇଛି?
ସେଇଟା ଅଛି, ମୁଁ ଜାଗା କଥା କହିନି। କାଲି ଗାଇଜ୍ ମାନେ ବ୍ଲଗରେ ଦେଖିବେ।
ଆଉ
ବହୁତ।
ନାଇଁ, ସେ ସବୁ ଜାଗାକୁ ଯାଆନି। ଜାଣୁଛୁ, ଯୋଉଟା ପୌରାଣିକ ଅଛି, ସେ ଜାଗାକୁ କାଇଁ ଯାଉଛୁ?
ଯିବା ନା।
ଆଉ ଯିବା ନା, ବଗେଲାଟା।
ଯୋଉ ଦିନ ବାହାରିବ ସେଇଦିନ ଗଲା, ଆଉ ଆସିପାରିବନି।
ହୁଁ।
ଦିନେ ହେଲେ ଦିନେ ଠିଆ ହେଇଯିବ, ସେଇଠୁ ସେଦିନ କହିବୁ ବୋଉ କଥା ମନେ ପଡ଼ିଲା, ସାହସ କରି ଯାଉଛୁ। ନାଇଁ, ଦିନ ସାରା ଯାଇ କରୁନୁ।
ନା, ସେଇ ଜାଗାକୁ ଯିବାର ମଜା ଅଲଗା ନା ଆଉ।
କାଇଁ ଦିନରେ ଗଲେ, ଦିନରେ ବାହାରି।
ପୁଣି ଆଉ ଗୋଟେ ଏମିତି ଗୋଟେ ବଡ଼ ମଶାଣି ଅଛି, ସେ ମଶାଣି ପାହାଡ଼ ଚାରିପାଖ ଭିତରେ।
ଗୋଟେ ଖାଇବାକୁ ନେଇଥିବୁ।
ହଁ।
ମଶାଣି ସବୁ ମଣିଷ ଯାଆନ୍ତି।
ତ ସେ ମଶାଣି ମୁର୍ଦାର ପୋତା ହୁଅନ୍ତି।
ହାତ ତ ଭାଇ, ଆଜି କହନା ଏତେ କଥା।
ତାପରେ
ପୁରୀ ଯାଉନୁ ଘରେ, ସେଇଠି ବାହାରିବ।
ନାଇଁ, ମଶାଣି ପାହାଡ଼ ମଝିରେ ଅଛି।
ସ୍ୱର୍ଗ ଦ୍ୱାର ଯାଉନୁ, ଦିନରେ କରିବୁ।
ନା ମୁଁ
ଆଉ ତୁ ରାତି ତେତେ କଣ ଭଲ?
ନାଇଁ, ରାତିରେ କଣ ଆଉ ସ୍ୱର୍ଗ ଦ୍ୱାର? ସେଇଠି ଆଉ ଆସିପାରିବନି।
ତୁ ଭରା ଗପୁଛୁ, ଅନେଇଲୁ ଟେକି କଚି ଦେବି, ଫାଟିଯିବ ଏକାଥରେ ବେଲୁନ ଭଳିଆ।
ମୁଁ ଫାଟିବିନି।
ଆଉ?
ମୁଁ ମୋଟୁ ପତଳା।
ସତଲ ନା ଅଭଦ୍ର, ଖାଇକି ଶୋଇବାକୁ ଏଠି ଲଗେଇଲା ମୋ ସାଙ୍ଗରେ ଛୁଡ଼ା।
ଶୋଇବିନି।
କାଇଁ?
ସେ ବା କହୁଛି କହୁଛି, କେମିତି କହୁନ ଯିବି, ମୁଁ ଶୁଣିବି। ଭାଇ, ବୋଲ କରୁନୁ, ଗୋଟେ ବୋଲ ବୋତଲ କରୁନୁ, ମୋବାଇଲ ଲଗେଇ।
ଆରେ କେତେ ଜୋରେ ବର୍ଷାରେ ଭାଇ! କାଲି ଯଦି ଏମିତି ବର୍ଷା ହେଲା, ତାହେଲେ ସେ ବିଲ୍ଡିଂ ଭିତରେ ଆମେ କ୍ୟାମ୍ପ ପକେଇବୁ।
ଘର ଦେଖି।
ସେ ଘର ଦେଖିଲେ ତ ମୁଣ୍ଡ ଖରାପ ହେଇଯିବ। ହଁ, କାଲି ଦେଖିବୁ, କାଲି ସନ୍ଧ୍ୟାବେଳେ ଯେଉଁ ବ୍ଲଗ୍ ଆସିବ, ତା ଦେହରେ ଘର ଦେଖିବୁ ତ ମୁଣ୍ଡ ଚୌକ ହେଇଯିବ ପୁରା। ଆରେ ପୋଡ଼ୁ, ଏବେ ଦେଇକି ସେଠି ଗୋଟେ କିଏ ଠିଆ ହେଇଛି, କୁଆଡ଼େ ଗଲୁ? ଆରେ ମୋ କଥା ମୁଁ କହୁଛି, ମୁଁ ଠିଆ ହେଇଛି ବୋଲି। ତୁ କ'ଣ ଭଡ଼ ଭାଡ଼ ଦୌଡ଼ି ପଳେଇବୁ? ତ ନିଦ ହେଉନି ବୋଧେ। କ'ଣ ବା ଚଢ଼ି ଯାଉଛି?
ଏଇ ଗୁଣ ପାଇଁ ମୁଁ ଡରି ଯାଉଛି।
କାଇଁ, ତୋତେ ମୁଁ ଡାକିଥିଲି କି ଡରିବାକୁ?
ତୁମର ଘରକୁ ଯାଉଛ, ଗୋଟେ ଜାଗାକୁ ଯାଉଛ, ହୁ ହା ହୁ ହା ହେ ହା ହଉଛ, ହଗି ବଗୁଛି ଆଡ଼େ ମୁଁ ଏଠି।
ତୁ କାଇଁ ହଗୁଛୁ? ତୋତେ ଦେଖିବାକୁ କିଏ କହୁନ? ତୋତେ ଦେଖିବାକୁ କିଏ କହୁଛି? କେଉଁଠି ଯଦି ମୁଁ ହୁଆ ହେଉଛି, କେଉଁଠି ଯଦି ମୁଁ ହୁଆ ହେଉଛି, ତୁ କାଇଁ ପଳେଇ ଯାଉଛୁ? ହାଁ, ଖାଲି ପଳେଇ। ବୋଉ ଦେଖ, ବୋଉ, ଏଇଠି ଆସି ନାଚୁଛି। ଏ ଦେଖ, ତୁ ଦେଖିବୁ, ତୁ ଦେଖ ଏଠି କ'ଣ କରୁଛି। ଏଠି ଦେଖ, ଏଠି କ'ଣ କରୁଛୁ, କ'ଣ କରୁଛୁ? ମୋ ହାତ ଛାଡ଼। ଶିଉଳି ଏଠି ଆସୁନୁ, ମୋ ହାତରେ ଲାଗୁଛି।
ଆଉ ତମେ ତ ଏଠି ଇଏ କରୁଛ, ମୁଁ ଆସିବିନି।
ମୁଁ କ'ଣ କଲି?
ତମେ ତ ଏଠି ମତେ ଡରଉଛ।
ଏବେ ଶଳା, ମୁଁ କାହାକୁ କଲ୍ କରିଥିଲି? ମୁଁ କାହାକୁ ଭୁଲରେ କଲ୍ କରିଥିଲି ଗୋଟେ ଏକ୍ସ। ଆରେ ମୋ ଫୋନ୍ରେ ଲାଗିଯାଇଛି କାହାକୁ କଲ୍ ତୋରି ଚକରରେ।
କହୁଛ, ତମ ସିଆଡ଼େ କ'ଣ ହେଇଯାଉଛି?
ତୁ ଏଠୁ ଗଲୁ ବୋଉ, ଆକୁ ନେଲୁ ଏଠୁ।
ଥରେ ପଡ଼ିଥିଲୁ, ଗୋଡ଼ ଭାଙ୍ଗି।
ନିଜେ ନିଜେ ଏଇ ନିଜେ ପାଣିରେ ଗଲେ ଶୁଖିଲା ଗୋଡ଼ ହଉଥିଲି।
ନାଇଁ, ବର୍ଷା ଦିନ ଏଇଟା ଶିଉଳି ହଉଛି, ଧୀରେ ଧୀରେ।
ତୋର ଇଚ୍ଛା ଅଛି ମୋ କଥା କହିକି ପାଣି ଟିକେ ନାଚିବାକୁ, ସେଇଟା କହ। ରୋଲ୍ କ'ଣ କରୁଛୁ ମୋ ଆଗରେ? ଆକୁ ନେଇଯିବି କାଲି ବୋଉ?
ନାଇଁ ଯା।
ଯିବୁ?
ଯା, ସେଠି ଜଙ୍ଗଲରେ ଛାଡ଼ିଦବୁ।
ଯିବୁ ସେ ଜଙ୍ଗଲ ଭିତରକୁ?
ମୁଁ ଯିବିନି।
ହଁ, ସେଇଆ।
ଦେଖିଲୁ?
ଦମ୍ ନାହିଁ ବା।
କହୁଛି ତମ ଛେରୁଆ ସାରା କହୁଛି ମୁଁ ଯିବିନି, ତ ଭାରି ଭୟ ଜାଣିପାରୁନୁ।
ଅଳସୀ ଆଖିରେ ତୋର ନିଦ ନାହିଁ, ସପନ ଦେଖୁଛୁ ତୁ ପୂଜା ପାଇଁ।
ପୂଜା।
ଆବେ ଗଣେଶ ପୂଜା।
ପୂଜା କୁଡ଼େଇଲା।
ଆବେ ଗଣେଶ ପୂଜା, ଗଣେଶ ପୂଜା।
ପୂଜା କୁଡ଼େଇଲା।
ଆବେ ଗଣେଶ ପୂଜାକୁ ଯାଇଥିଲୁ?
ଓ, ଗଣେଶ ପୂଜା।
ଓ ଦେଖ, ଇଏ ସିରିୟସ୍ କାଇଁ ହଉଛି?
ପୂଜା କି?
ସାତ ସପନରେ ଦୋଳି ବାନ୍ଧି ଦେଇଛି।
ଦୋଳି କୁଡ଼େଇଲା କାଇ? ଦୋଳି କୁଡ଼େଇଲା।
ଓ, ଦୋଳି କଥା କହିଲି କି? ଆଚ୍ଛା, କୋଳି କଥା କହିବାର ଥିଲା। ହଁ, ସେଇ କୋଳି ଗଛ, ସେଇ ବର ଗଛ, ସେଇ ସ୍କୁଲ ପଡ଼ିଆ, ସେଇ ସ୍କୁଲ ପଡ଼ିଆ, ସେ ସ୍କୁଲ ଖଟି, ସେ ସ୍କୁଲ କି ଓରିଓ ବିସ୍କୁଟ ଦବା ନବା, ଅଢ଼େଇ ଅଢ଼େଇ ଭାଗବଣ୍ଟା। ହଁ।
ଘଣ୍ଟା।
4ଟାରେ ସ୍କୁଲ ଛୁଟି, 4ଟା 15ରେ ଆସି। ଏ ସ୍କୁଲ 4ଟାରେ ଛୁଟି ହବ, ଇଏ 4ଟା 15ରେ ଆସିବ।
ଆଖି ନୀଳ ନୀଳ ଗଙ୍ଗା ଜଳ ଯମୁନା ପରି
ସେ ପୂଜା।
ପୂଜା କୋଉଠି ସବୁ ଭିତରେ ପୂଜା।
କ'ଣ କହିଲା ଆଉଥରେ? ଆଖି ନୀଳ ନୀଳ ଗଙ୍ଗା ଜଳ ଯମୁନା ପରି ସେ ପୂଜା। ତ ଗାଇସ୍, ସିରିୟସଲି ଏବେ ତପନକୁ ଫୋନ୍ କରିଥିଲି, ତପନ ବି କାଲି ଯିବା ପାଇଁ ରେଡ଼ି। ତ ଆଉ ଆମ ସାଙ୍ଗରେ କିଏ ଯିବ? ମୁନା ଅଙ୍କଲକୁ ବି କହିବି, କାହିଁକିନା ସେ ଗୋଟେ ଏଜେଡ଼ ଲୋକ, ଯିବା ନିହାତି ଦରକାର ହେଲା। ମୁନା ଅଙ୍କଲ ସେଥିପାଇଁ ମୁଁ ନେଇକି ଯାଉଛି। ତା ସହ ଏବେ ଟିକେ ଡର ଲାଗୁଛି, କାହିଁକିନା ଯେତିକି ଡର ଆମକୁ ସେ ମଙ୍ଗଳା ଯୋଡ଼ି ଠେଇଁ ଲାଗିଥିଲା, ସେ ମଙ୍ଗଳା ଯୋଡ଼ିରେ କିଛି ନାହିଁ ବୋଲି ମୁଁ ଆପଣଙ୍କୁ ଭିଡ଼ିଓରେ କ୍ଲିୟର କରିଥିଲି।
ଆଉ ଗୋଟେ କଥା ହେଲା, ବହୁତ ପିଲା ମୋତେ କମେଣ୍ଟ କରିଛନ୍ତି, ଭାଇ ଗୋଟେ ଧୀରେ କିନି କିଏ କହିଲା ଗାଡ଼ି ଆଇଲା। ଆକ୍ଚୁଆଲି PCR ଗାଡ଼ି ଆଇଥିଲା, ଆଉ PCR ଗାଡ଼ିକି ଥୋଡ଼ି ମୁଁ ଭିଡ଼ିଓ କରିବି? ସେଥିପାଇଁ ଭିଡ଼ିଓ କ୍ରପ୍ କଲି, ମାନେ କାଟିଲି। ତ ଏଇଟା ବି କାଟି ପାରିଥାନ୍ତି ନା, ସେ ଯେଉଁ ସ୍ଲୋଲି ଭଏସ୍ ଆଇଲା କାହିଁ ରଖିଲି ମୁଁ? ଏତିକି ତ ବୁଝ। ତ ତାଫଳରେ ଆଚ୍ଛା, ଆଉ ବହୁତ ଲୋକ କହୁଛନ୍ତି ସ୍କ୍ରିପ୍ଟେଡ଼, ସ୍କ୍ରିପ୍ଟେଡ଼। ସ୍କ୍ରିପ୍ଟେଡ଼ ବନେଇଲେ ମାନେ ଲୋକ ଆଉ ଘରୁ ବାହାରି ପାରିବେନି, ବୁଝୁଛ? ଏ ପୋଡ଼ୁକୁ ନେଇକି ବି କଇଁଆ ଗଛରେ ଓଲଟା ଟାଙ୍ଗିଦେବି, ମୁଁ କହିବି ଭୂତ ବାହାରିଛି, ହେଲା।
ମିଛ ଫେକ୍ କଥା କହିଲା।
ହେଲା। ତାପରେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି ଯେ ଏଇ ଯେଉଁ କାଲି ଆମେ ଯେଉଁ ଭିଜିଟ୍ କରୁଛୁ, ସେଇଟା ଆମ ଲାଇଫ୍ରେ ସବୁଠୁ ଟପ୍ରେ ଅଛି, ଯେଉଁଟାକି ଆମେ ପୁରା ଫୁଲ୍ ଆସ୍ୟୁରାନ୍ସ ଦେଉଛୁ ସେଠି କିଛି ନା କିଛି ଅଛି ବୋଲି। କାହିଁକିନା ଆମେ ଫାଷ୍ଟ ଗାଁ ଲୋକକୁ ପଚାରିବା, ଗାଁ ଲୋକ ଯଦି ଆମକୁ ବାଇଟ୍ ଦେଲେ ଦେଲେ, ଅଦରୱାଇଜ୍ କିଛି ତ ଗୋଟେ କରିବା। ତ ଆମ ପାଖରେ ଇନଷ୍ଟ୍ରୁମେଣ୍ଟ ଟିକେ ଅଧିକା ବଢ଼ାଇବା ପାଇଁ ପଡ଼ିବ। ତ ଯେଉଁ ମୁଦି ଫୁଦି ଏଗୁଡ଼ା ସବୁ, ମନ୍ତୁରା ମୁଦି ପ୍ରେମ ଭାଇ କହିଛି ମୋତେ, ମୋ ପାଇଁ ଗୋଟେ ଆଣିବ, ହେଲା।
ମୁଁ ଯେତିକି ଜିନିଷ ଦଉଛି, କେହି ପାଖକୁ ଆସିବ।
ତ କାଲି ଯେଉଁ କ୍ୟାମ୍ପ ପଡ଼ିଯିବ, କାଲି କ୍ୟାମ୍ପ ପରେ ପରେ ଆମେ ଆଉ ଗୋଟେ କ୍ୟାମ୍ପ ପକାଇବୁ ଠିକ୍ ବୁଧବାର ଆର ସପ୍ତାହ। ସବୁବେଳେ ତ ପକାଇ ହେବନି, ସପ୍ତାହକୁ ଆମେ 2ଟା ହିଁ ପକାଇବୁ। ତ ସେଇଟା ପୁରା ପିଓର ମଶାଣି, ସେଠି ଗୋଟେ ଖତରନାକ ମଶାଣି, ଆଉ ସେଠି ଆକ୍ଟିଭିଟି ଶହେ ଶହେରେ ହୁଏ। ଦେଖାଯାଉ କେତେ ଆକ୍ଟିଭିଟି ହେଉଛି ଆମ ଆଗରେ, କ'ଣ ହେଉଛି।
ମୁଁ ଛାଡ଼ି ଦେଇଛି ଭଗବାନଙ୍କ ହାତରେ, ଆଉ ପ୍ରତ୍ୟେକ ଲୋକଙ୍କ ଆତ୍ମାରେ ହେଉଛି ଭଗବାନ ଅଛନ୍ତି, ତାଙ୍କ ଆଶୀର୍ବାଦ ଅଛି, ଢେର ସାରା ଆଶୀର୍ବାଦ ଅଛି। ସବୁ ମଙ୍ଗଳା ଜଗନ୍ନାଥ ଛାଡ଼ି ଦେଇଛି, ଯାହା ହେବାର କଥା ହେବ, ଯାହା ନ
ଆଖି ନୀଳ ନୀଳ ଗଙ୍ଗା ଜଳ ଯମୁନା ପରି ସେ ପୂଜା, ଏ ଗଣେଶ ପୂଜା।
ଏ ଗଣେଶ ପୂଜା।
ଆଁ?
ପୂଜା କୋଉଟା?
କୋଉ ପୂଜା?
ଭିତରେ ଖାଲି ପୂଜା।
ସିଏ ତ ପୂଜା କହିଲା, ତୋର କ'ଣ?
ୟାର କାହିଁ ଫାଟୁଛି ମୁଁ ବି ଜାଣିପାରୁନି।
ପୂଜା ତ କରୁଛ, ଗଣେଶ ପୂଜା କୋଉଟା ହେଲା?
ଆଜି ଗଣେଶ ପୂଜା ନୁହଁ? ହଁ ହଁ ହଁ। ଆଉ
ବହୁତ।
ଆଉ ଗୋଟେ କଥା ଜାଣିଛୁ ନା ନାଇଁ ପଡ଼ୁ? ଆମେ ଯେଉଁଠି କାଲି ଯାଉଛୁ ସେଠି ବୋଉ ଆଇନା ଫାଇନା, ବୋଉ ଆମକୁ ଜଣେ କିଏ କହିଥିଲା ଆଇନା ନେଇକି ଯିବା ପାଇଁ, ଆଇନାରେ ଭୂତ ଦେଖାଯାଆନ୍ତି, ସତରେ?
ଜାଣିନି, ଜାଣିନି ସେ ବିଷୟରେ, କିଏ କ'ଣ ଜାଣିଥିବେ। ତୁ ତ ଗୁଆ ନଉଛୁ, ହନୁମାନ ଯେଉଁ ତାଙ୍କ ବସ୍ତ୍ର ନଉଛୁ, ଶିବଙ୍କ କପଡ଼ା ନଉଛୁ, ତାପରେ ଗଙ୍ଗା ଜଳ ନଉଛୁ।
ଏ ବର୍ଷା ପକେଇଲା, ବର୍ଷା ପକେଇଲା ତୋଡ଼େ।
ବିଭୂତି ନଉଛୁ, ଆଉ କିଛି ହବନି, କିଛି ହବନି।
ଦେଖ, ଦେଖ, ଦେଖ।
ବିନାଶ ଛାଡ଼ି ଦେଇଛି ଯା।
ପ୍ରବଳ ନୌଟଙ୍କି ତୋର। କାଲି ଆମେ ଯେଉଁ ସେଠି ବ୍ଲଗ୍ କରିବୁ, କାଲି ରାତି 1ରୁ 2ଟା ଆମେ ଲାଇଭ୍ ଆସିବୁ। ମୁଁ ଆଉ ଥରେ କହି ରଖୁଛି ଶୁଣ, କାଲି ରାତି 1ରୁ 2ଟା ସେଠି ଲାଇଭ୍ ଆସିବୁ। ଫାଷ୍ଟ ଲାଇଭ୍ ଆସିବୁ, ତାପରେ ବ୍ଲଗ୍ ଷ୍ଟାର୍ଟ କରିବୁ। ଓକେ, ଲାଇଭ୍ରେ ତ ଟୋଟାଲ୍ ଡିଟେଲ୍। କିଛି ଲୋକମାନେ କମେଣ୍ଟ କରୁଛନ୍ତି, ଭାଇ ଆଉ ଟୋଟାଲ୍ ଭିଡ଼ିଓ ସ୍କିପ୍ କରନି। ମୋତେ ଏତିକି କୁହ, ଆମେ ଭିଡ଼ିଓ ଷ୍ଟାର୍ଟ କରିବୁ 11ଟାରେ, ଏଣ୍ଡ କରିବୁ 3ଟାରେ, ମାନେ 7 ଘଣ୍ଟା ମୁଁ ଆପଣଙ୍କୁ ରଖିବି। 11ଟା, 12ଟା, 1, ମାନେ 4 ଘଣ୍ଟା, ସରି, 4 ଘଣ୍ଟା ଆପଣ ୟୁଟ୍ୟୁବରେ ଦେଖିବେ? ନିଜେ ଚିନ୍ତା କରନ୍ତୁ। ଏସବୁ ହେଉଛି ବକବାସ, ଠିକ୍ ନୁହଁ ଏଇଟା। ଆମେ ଆପଣଙ୍କୁ କିଛି ମୋମେଣ୍ଟ ସେୟାର କରୁଛୁ, ଯେଉଁ ଯେଉଁ ଟାଇମ୍ରେ ଆମକୁ ଡର ଲାଗିଛି। ତା ମାନେ ଏଇଟା ନୁହଁ କି ଆମେ କ୍ୟାମେରାଟା ଅନ୍ କରିଦେଇ 4 ଘଣ୍ଟା ଯାକ ଅଛୁ, ହେଲା। ତ ଏସବୁ ଛୋଟ ଛୋଟ ଜିନିଷକୁ ଟିକେ ଧ୍ୟାନ ଦିଅ। ବହୁତ କଷ୍ଟ ହେଉଛି ସିରିୟସଲି ଭିଡ଼ିଓ ବନେଇବା ପାଇଁ। ଆଉ କିଛି ଲୋକ କମେଣ୍ଟ କରିବେ, ଭାଇ କଷ୍ଟ ହେଉଛି କରୁଛ କାହିଁ? ଭଲ ଲାଗେ ଆପଣଙ୍କୁ, ଆପଣଙ୍କ ଜବ୍ ଭଲ ଲାଗେ ବୋଲି ଆପଣ କରନ୍ତି। କିନ୍ତୁ ସେଇ ଜବ୍ କରିବା ଭିତରେ ଆପଣଙ୍କୁ କ'ଣ କଷ୍ଟ ହୁଏନି? ହୁଏ। କିନ୍ତୁ ଭଲ ଲାଗୁଛି ବୋଲି ଆପଣ କରନ୍ତି ଆଉ ଆପଣଙ୍କୁ ପଇସା ମିଳେ। ତ ମୋର ଜବ୍ କ'ଣ? ୟୁଟ୍ୟୁବରେ ବ୍ଲଗିଂ କରିବା ଆଉ ଏକ୍ସପ୍ଲୋର୍ କରିବା। ତ ଶଳା ମୁଁ ତ ଏକ୍ସପ୍ଲୋର୍ କରୁଛି, ତା ଭିତରେ ଭୂତମାନେ ମୋତେ ଏକ୍ସପୋଜ୍ ବି କରିଦେଉଛନ୍ତି। କିନ୍ତୁ ମୋତେ ସିରିୟସଲି ଭୂତ ବହୁତ ଦେଖିବାକୁ ଇଚ୍ଛା, ବାହାରି ଯାଆନ୍ତା କି ମା କସମ। ତ ବର୍ତ୍ତମାନ ଏ ଭିଡ଼ିଓ ଗାଇଜ୍ ଏଣ୍ଡ କରିବା ପୂର୍ବରୁ ଆମର ଆଉ ଜଣେ ଆଣ୍ଟି ଆସିଛନ୍ତି, ଯିଏକି ଆମ ବୋଉର ଭଉଣୀ। ତାଙ୍କ ସହିତ ଟିକେ ଭଲସେ ଦୁଃଖ ସୁଖ କରିବା। ଆଣ୍ଟି, ଭଲ ଅଛ ତ? ରେଡ଼ି? ଆଣ୍ଟି ଭୂତ, ଆଣ୍ଟି ତମେ ସେ ଚୌଦ୍ୱାର ବାଲା ଭୂତକୁ ଦେଖି ତମେ ମୋବାଇଲ ସୁଇଚ୍ ଅଫ୍ କରି ଶୋଇପଡ଼ୁଛ?
ଶୋଇ ପଡୁଛି ମାନେ ସୁଇଚ ଅଫ୍ କରିଦେଲି, ଚାର୍ଜର କାଟିଦେଲି।
ଏ ଭାଇ, ହଉ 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 ଆଣ୍ଟି, ବାଏ, ଆମେ ରହିଲୁ। ତ ବର୍ତ୍ତମାନ ଗାଇଜ୍ ଆଣ୍ଟି ଗଲେ, ତ ବହୁତ ସାରା ଦୁଃଖ ସୁଖ ହେଲୁ, ଭଲ ଲାଗିଲା। ତ ଆମେ ଦେଖା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। କାଲି ଦିନରେ ହିଁ ଆପଣ ଜାଣିପାରିବେ ଆମେ ପ୍ରପର୍ କେଉଁ ଲୋକେସନ୍କୁ ଯାଉଛୁ। ତ ଯେଉଁମାନଙ୍କୁ ମୋ ହଣ୍ଟେଡ଼ ବ୍ଲଗ୍ ଦେଖି ଜ୍ୱର ହେଇଯାଉଛି, ସେମାନଙ୍କ ପାଇଁ ଟ୍ୟାବଲେଟ୍ ମୁଁ ଦେବି ଅନଲାଇନ୍ରୁ। ଯଦି ମୁଁ ନ ଦେଇପାରିଲି, ତାହେଲେ ପାଖ ଦୋକାନରୁ ଯାଇ କିଣି ଖାଇବ। ଆଉ ଗୋଟେ କଥା, ଛୋଟ ପିଲାଙ୍କୁ ରାତିରେ ଦେଖେଇବନି। ଯଦି ଦେଖେଇବ, ଦିନବେଳା ଦେଖେଇବ। ମେ ବି କିଛି ବି ବୁଝ, ଡରି ଫରି ଯାଇପାରନ୍ତି।
ଦେଖିଲୁ କେତେ ଭଲ ପାଇବା ଅଛି, ସେ ଦିଦି ଦୌଡ଼ିକି ଆସି କେତେ ଗୁଡ଼ାଏ ଆଶୀର୍ବାଦ।
ଏମିତି ଆପଣମାନଙ୍କ ଭଲ ପାଇବା ଆମକୁ ଦେଇଥାନ୍ତୁ ଗାଇଜ୍, ସିରିୟସଲି।
ଖୁସି ହେଇଗଲି ବହୁତ।
ମୋ ଲାଇଫ୍ର ମୋଟୋ ହେଲା ଆପଣମାନଙ୍କୁ ଏଣ୍ଟରଟେନ୍ କରିବା, ଚାହେ ଭୂତ ଆସୁ କି ନ ଆସୁ। ମୁଁ କେବେ ବି ଚାହେଁନି ମୋ ଭିଡ଼ିଓ ଦେଖି କିଏ ରାଗୁ, କିଏ ହିଂସା କରୁ, କିଏ ଆମ ଉପରେ ମାନେ ମନ ଦୁଃଖ କରୁ।
ସେମିତି କିଛି ନାହିଁ, କିଛି ବି ଯେବେ
ତ ବସ୍ତିରୁ ଉଠିକି ଆଇଛୁ ଆମେ, ବସ୍ତିରେ ଥିଲୁ ଆଗରୁ। ବସ୍ତିରୁ ଉଠିକି ଯେତେବେଳେ ମୁଁ ଆଇଛି, ମୁଁ କେବେ ବି ମୋ ଲାଇଫ୍ରେ ଇଗୋ, ଗର୍ବ, ଆଟିଟ୍ୟୁଡ଼୍ ନାହିଁ। ବାସ୍ ମୁଁ ଏତିକି ମେସେଜକୁ ରିପ୍ଲାଏ କରି।
କରିପାରେନି, କାହିଁକିନା 2000 3000 ମେସେଜ୍ ଆସେ। ମୋତେ ବି ଆଗାମୀ ସ୍କ୍ରିପ୍ଟେଡ଼ କରିବାକୁ ପଡ଼ିବ, ମୋଟିଭେସନ୍ ପାଇଁ ସ୍କ୍ରିପ୍ଟ ଲେଖିବାକୁ ପଡ଼ିବ, ତ ବହୁତ ଜିନିଷ ଅଛି, ସେଥିପାଇଁ ସରି। ତ ଆମେ ଦେଖା ହେବା କାଲି ଭୂତିଆ ଜାଗାରେ।